ଯଦି ତୋ କାନକୁ ଏତେ କଷ୍ଟ ହଉଛି, ତୁଳା ବିଣ୍ଡା ଦେଇ ଦଉନୁ, ଆଉ ଶୁଭିବନି।
ଆରେ ଡମ୍ବୁରୁ ଭାଇ, ଆଉ ତମେ କାହିଁ ତା ସାଙ୍ଗରେ କଥା ହଉଛ ବା? ଇଏ ସେ ଲୁନା ଚଲେଇବା ଲୋକ, ଆଉ ବୁଲେଟର ମଜା କଣ ଜାଣିବ? ଆଁ?
ଭାଲି ବୁଲେଟ ଚଲେଇଲା ବାଲା, ବୁଲେଟ ଚଲେଇଲେ କିଛି କଥା ନାହିଁ, ହେଲେ ତା ଭିତରୁ ଯୋଉ ଫଲ ଫଲ ସାଉଣ୍ଡ ଆଉଛି, ସେଇଟା ଲୋକଙ୍କ ପାଇଁ ଭାଲି ଖରାପ।
ଏହେ, 5000 ଟଙ୍କା ଦେଇ ନୂଆ ସାଉଣ୍ଡ ବାଲା ସାଇଲେନ୍ସର ଲଗେଇଛି, ସେଥିରୁ ସାଉଣ୍ଡ ବାହାରିବା ପାଇଁ। ତମମାନଙ୍କୁ ଯଦି ଏତେ କଷ୍ଟ ହଉଛି, କାନ ବନ୍ଦ କରିଦଉନ।
ଇଏ ଚାଲ ମୋ ଭାଇ, ଆମେ ବୁଲେଟ ଧରି ଆର ଗାଁକୁ ଯିବା। ସେଇଠି ଟିକେ ଫଡ଼ଫଡ଼ କରିଦବା ନା ଆଉ। ଚାଲ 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 ଚାଲ।
ଆରେ ପଡ଼ିଗଲି ରେ, ମୋ ବରା ସବୁ ନଷ୍ଟ ହେଇଗଲା ରେ। ହେ ମୋ ଭୁଗୁନି, ହେ ମୋ ଭୁଗୁନି ସବୁ ବୋହିଗଲା ରେ। ଏ ମୋଟା, ଏଟା କି ସାଉଣ୍ଡ ଥିଲା କିରେ? ପୁରା ମୋ ଛାତି ଧରିଗଲା।
ଏଟା ବେକାରିଆ ଟୋକା କିରେ? ଗାଡି କିଣିଛୁ ବୋଲି କଣ ଦେଖେଇ ହଉଛୁ?
ଛାଡ଼ ବଂଶୀ, ଜାଣିଛୁ ତ କେମିତିଆ ଲୋକ ସେଇଟା, କଣ ଆଉ କହିବା ତାକୁ?
ଡମ୍ବୁରୁ ଭାଇ ଯେମିତି ଫରେ ଫରେ ସାଇଲେନ୍ସର ଲଗେଇନି କି, ତାହେଲେ ଆମେ ବି ଲଗେଇବା।
ଆରେ ଇଏ ରାସ୍ତାରେ ଜଣ ଏମିତିକା ସାଉଣ୍ଡ କରି କଣ ଗାଡି ଚଲାଉଛନ୍ତି?
ଇଏ ନିଆଁ ଲଗା ଗାଡି ଗୁଡାକ ପୋଲିସ କାହିଁକି ଧରୁନି କେଜାଣି? ମୋ କାନ ପୁରା ଫାଟିଗଲା ଲୋ ମା।
ଏ ବାଡି ପଡା ନିଆଁ ଲଗା ଗୁଡାକ ମରୁନାହାନ୍ତି ଯାହା। ଯାଉନ ତମେ ମାଇକିନା ମାନଙ୍କ ପାଖରେ ଗାଡି ସାଉଣ୍ଡ କରିବ ଫଡ ଫଡ। ଦେଖିଲଟି କୁନ୍ତି ଖୁଡି, କଣ ହଉଛନ୍ତି ଏମାନେ ଉତୁପାତା? ହଁ।
କଣ ଖୁଡି, ନୂଆ ଗାଡି ସାଉଣ୍ଡ ଭଲ ଲାଗୁନି?
ଇଏ ଦେଖିବୁ ଏଇନା ବାଡି ପଡା। ଇଏ କାଲି ମୋ ସ୍ୱାମୀ କି ପକେଇଲୁ, ଇଏ ଆଜି ମତେ ପାଣିରେ ପକେଇଲୁ। ନିଆଁ ଲାଗି ଯାଉ ତୋ ସେଇ ଗାଡିକୁ, ତା ଚକା ଫାଟି ଯାଉ, ଗାଡିଟା ଢୋ ହେଇକି ଫୁଟି ଯାଉ। ଇଏ ମଲା ମୋର, ତମେ ଏମିତି ମରୁଛ ନା, ତମର ନିଆଁ ଲଗା ସେ ଗାଡି ନିଆଁ ଲାଗୁ। ଆରେ
ଏ ଡମ୍ବୁରୁ ଭାଇ, ଚାଲ ଏଠୁ ପଳେଇବା, ନହେଲେ ସେ ବୁଢୀର କଥା ଶୁଣି କାନରୁ ରକ୍ତ ବାହାରିଯିବ ଆମର।
ଆଉ ରହିବିନି ଏ ଘରେ, ଆଜି ସୁରଟ କି ଚେନ୍ନାଇ ପଳେଇବି।
ଏତେ ଦୂରକୁ କାହିଁ ଯାଉଛ କାକା? ଯିବ ଯଦି ଭୁବନେଶ୍ୱର ମଧୁଲିକା ଏଣ୍ଟରପ୍ରାଇଜେସକୁ ଯାଉନ।
ଆରେ ନଟିଆ, ଆରେ ସେଇଟା ପୁଣି କଣ?
ଆରେ ମଧୁଲିକା ଏଣ୍ଟରପ୍ରାଇଜେସ୍ ଏକ କମ୍ପାନୀ, ଯେଉଁଠି ବେକାରୀ ଆଉ ଘରେ ବସିଥିବା ମହିଳାମାନଙ୍କୁ ସବୁଠୁ ଭଲ ରୋଜଗାର ଦେଉଛି ପେପର ପ୍ଲେଟ୍ ମେକିଂ ମେସିନ୍। ଥରେ ନେଇ ଆସିଲେ କମ୍ପାନୀ ଏକ ବର୍ଷ ଯାଏଁ ଫ୍ରି ସର୍ଭିସିଂ ଦବ।
ବଢିଆ ହେଲା ଆଉ, ଆମ ଗାଁରେ ଯୋଉଠି ବି ଭୋଜି ଭାତ ହବ ସବୁଠି ମୋରି ପ୍ଲେଟ ହିଁ ବ୍ୟବହାର ହବ। ହେଲେ ମଧୁଲିକା ଏଣ୍ଟରପ୍ରାଇଜେସ୍ କମ୍ପାନୀର ଠିକଣାଟା କୋଉଠି?
Madhulika Enterprises, plot number 283, NH 16, inside of Shri Durga Cloth, Patrapada, Bhubaneswar 751019। କୋଉଠି ଯଦି ନ ପାଇବୁ, ଏଇ ନମ୍ବରରେ କଲ୍ କରିବୁ କିମ୍ବା ଗୁଗଲ ମ୍ୟାପ୍ରେ ବି ପାଇପାରିବୁ, ବୁଝିଲୁ?
ଏଥର ବଢିଆ ହେଲା ଆଉ, ମୁଁ ଯାଉଛି ମେସିନ୍ ଆଣି ବ୍ୟବସାୟ କରି ପଇସା କମେଇବି। ଆଉ ଚେନ୍ନାଇ କି ସୁରାଟ ଯିବାର ନାହିଁ ରେ ବାବା।
ଆଉ ହଁ, ଏବେ ଗଣେଶ ପୂଜା ଆଉ ବିଶ୍ୱକର୍ମା ପୂଜା ପାଇଁ ଅଫର ଚାଲିଛି। ଜଲ୍ଦି ଜଲ୍ଦି ମେସିନ୍ କିଣନ୍ତୁ, ଡିସକାଉଣ୍ଟରେ ପାଇବେ।
ଆରେ ନଟିଆ, କହିଲୁ ଜହ୍ନରେ ବାୟୁମଣ୍ଡଳ ଅଛି ନା ନାହିଁ?
ସାର୍, ଶୁଭିଲାନି।
ଆରେ ତତେ ପଚାରୁଛି, ଜହ୍ନରେ ବାୟୁମଣ୍ଡଳ ଅଛି ନା ନାହିଁ?
ସରି ସାର୍, ଶୁଣିପାରିଲିନି।
ମୋ ସହ ଖେଳୁଛୁ? ତତେ କେତେ ଥର ଗୋଟିଏ ପ୍ରଶ୍ନ ପଚାରିବି? ହଁ।
ହେଲୋ ହେଲୋ ସାର୍, ଇଏ ବୁଲେଟ ସାଉଣ୍ଡ ତ କିଛି ଶୁଭୁନି ମତେ।
ଇମା ସାର୍, ଏ ଗାଡି ସାଉଣ୍ଡରେ ଗୋଟେ ପିଲାର କାନରୁ ରକ୍ତ ବାହାରିଲାଣି। ଏବେ ଆମେ କଣ କରିବା?
ହଁ, ଆରେ ଅନେଇଛ କଣ? ଚାଲ ଚାଲ, ତାକୁ ମେଡିକାଲ ନେଇକି ଯିବା, ଚାଲ।
ସାରେ, ମୁଁ ଯାଉଛି ସେ ଗାଡି ଗୁଡାକରେ ପଥର ପକେଇ ତା ସାଇଲେନ୍ସର ଭାଙ୍ଗିଦେବି।
ଚୁପ୍ କର, ସବୁବେଳେ ଖାଲି ମାରପିଟ କରିବା କଥା କହିଲା।
ବାପା, ତାହେଲେ କଣ କରିବା ଯେ? ଏ ସାଉଣ୍ଡରେ ନା ସ୍କୁଲରେ ପାଠ ପଢି ହଉଛି ନା ଘରେ। ଏମାନେ ତ ଏବେ ପୁରା ଗାଁ ଭିତରେ ଦିନ ରାତି ସାଉଣ୍ଡ କରି ଶବ୍ଦ ପ୍ରଦୂଷଣ କରୁଛନ୍ତି।
ଏମାନଙ୍କର କମ୍ପ୍ଲେନ ପୋଲିସରେ କରିବାକୁ ପଡିବ। ଆରେ ତମମାନେ ସ୍କୁଲ ଆଗରେ ବୁଲେଟ ନେଇକି ଏତେ ଜୋରେ ସାଉଣ୍ଡ କାହିଁ କରୁଛ? ହଁ, ଜାଣିପାରୁନ ପିଲାମାନେ ଏଠି ପାଠ ପଢୁଛନ୍ତି ବୋଲି?
କଣ ସାର୍, 3 ଲକ୍ଷ ଟଙ୍କା ଦେଇ ବୁଲେଟ କିଣିଛୁ, 5000 ଟଙ୍କା ଦେଇ ସାଇଲେନ୍ସର ଲଗେଇଛୁ, ସାଉଣ୍ଡ କରିବ ଯେ କେମିତି ହବ ଯେ?
ମରିଗଲି ଲୋ। ବାପ ମୋ ଅଟା। ଏ ସାବି, ଆରେ ଉଠି ପଡ। ଏ ଭୂମିକମ୍ପ ହେଲା ବୋଧେ ଆଉ। ଆରେ ପିଲା ଦିଟାକୁ ଧରି ବାହାରକୁ ପଳେଇ ଚାଲ। ଚାଲେ ଚାଲେ ଜଲ୍ଦି।
ହଁ ହଁ, ମୁଁ ଛୁଆ ଦିଟାଙ୍କୁ ନେଇକି ଆସୁଛି। ଏ ଡାଙ୍ଗ, ଏ ନେଉଳ, ଉଠରେ, ଭୂମିକମ୍ପ ହେଲାଣି।
ବଇଦି, ଏ ବଇଦି, ଆରେ ରାତି ଅଧରେ ପଲିବାଲକୁ ଧରି କୁଆଡ଼େ ଯାଉଛୁ?
ଆରେ ଚକରା, ଆରେ ତୁ ବି ପଳେଇ ଆସେ, ଭୂମିକମ୍ପ ହେଲାଣି ପରା, କଣ ଜାଣିପାରୁନୁ? ଚାଲରେ।
ଆରେ କୋଉ ଭୂମିକମ୍ପ ମ? ଆରେ ସେ ଦମ୍ବୁଲୁ ପଲା ବୁଲେଟଟାକୁ ଧରି ଫଲ ଫଲ କଲି ଯାଉଛି, ସେଇ ଚାହୁଁଚୁନି ତୁ ଭୂମିକମ୍ପ ବୋଲି ଭାବି ଦେଇତୁ ବୋଧେ ଆଉ।
ହଁ, ସତ ନା କଣ ବା? ସେ ବାଡିଖିଆ ଗୁଡାକୁ ମରଣ ହଉନି ଯାହା। ତମେ କେଡେ ଡରୁକୁରାଟେ କିଅ, ଗାଡି ସାଉଣ୍ଡ କୋଉଟା ଭୂମିକମ୍ପ କୋଉଟା ଜାଣିପାରୁନା? ଚାଲ ଘରକୁ ଯିବା ଏଥର।
ଯେବେଠୁ ଗାଁରେ ବୁଲେଟ ଚାଲିଲାଣି, ତା ସାଉଣ୍ଡରେ ନା ଭଲରେ ପଢି ହଉଛି ନା ରାତିରେ ଭଲରେ ଶୋଇ ହଉଛି। ଖାଲି କଣ ସେତିକି, ତା ପାଇଁ ଦିନେ ମୋ ଜେଜେମା ସିଡ଼ିରୁ ଗଳି ପଡ଼ିଲେ। ହଁ ପଲା, ଥେଇ କଥା। ଏ ବୁଲେଟ ସାଉଣ୍ଡ ଥୁଲିକି ଦି ତିନିଟା ବୁଲାବୁଲିଙ୍କୁ ହାତ ହାତାକୁ ପଲେଇ ଆସିଥିଲା।
ଆରେ ସବୁ ସେ ଡମ୍ବୁରୁ ମାମୁଙ୍କ ପାଇଁ ହେଇଛି। ସେ ଫଡ ଫଡିଆ ସାଉଣ୍ଡ ବାଲା ସାଇଲେନ୍ସର ଲଗେଇବାରୁ ଅନ୍ୟମାନେ ବି କିଣିକି ଲଗେଇଛନ୍ତି ଆଉ ଲୋକଙ୍କୁ ହଇରାଣ କରୁଛନ୍ତି। ହଁ।
ଆରେ ମୋ ବୁଲେଟଟା କ'ଣ ଷ୍ଟାର୍ଟ ହଉନି? ମୋ ଧନଟା, ମୋ ଗେଲୁଟା, ଟିକେ ଷ୍ଟାର୍ଟ ହେଇଯା। ଆରେ ମୋ ଗାଡ଼ିର କ'ଣ ସାଇଲେନ୍ସର ନାହିଁ? କିଏ ନେଲା ମୋ ସାଇଲେନ୍ସର?
ଆଲେ ସବୁ ଲୁତି ଦାଅ, ଆଉ ଥାଇଲାଣ୍ଡ ତଲ ଥିବ ଦେ ସାଉଣ୍ଡ ହବ।
କେଡ଼େ ହିଂସ୍କୁଟିଆ ଲୋକ ଅଛନ୍ତି କିରେ ଏ ଗାଁରେ? ମୋ ସାଇଲେନ୍ସରକୁ ଦେଖି ସହିପାରିଲେନି ଯେ ଚୋରି କରିକି ନେଇଗଲେ। ହଉ, ଏବେ 10,000 ଟଙ୍କିଆ ସାଇଲେନ୍ସର ଲଗେଇବି, ଆହୁରି ଜୋରରେ ସାଉଣ୍ଡ କରିବ। ଦେଖିବି ଦେଖିବି ଏ ଗାଁରେ କେମିତି ତମେ ସବୁ ଶାନ୍ତିରେ ରହିବ। ହେଲା।
ଆରେ ତମେ ସବୁ ଏଠି କଣ ହେଇଛି କି?
ନବ ମାମୁଁ, କଣ ହେଇଛି ଶୁଣ। ସେ ଡମ୍ବରୁ ମାମୁଁ ଗୋଟେ ନୂଆ ସାଇଲେନ୍ସର କିଣି ସାଉଣ୍ଡ କରି ଲୋକଙ୍କୁ ହଇରାଣ କରୁଛନ୍ତି। ଆଉ ଆମେ ବାନର ସେନା ତାଙ୍କ ସାଇଲେନ୍ସରକୁ ପୁରା କାଢି ନେଇଗଲୁ। ହେଲେ ସେ ଆଉ ଗୋଟେ ବଡ ସାଇଲେନ୍ସର ଲଗେଇ ଲୋକଙ୍କୁ ପୁଣି ହଇରାଣ କରୁଛନ୍ତି।
ନବ କାକା, ତମେ ବି ତ ବୁଲେଟ ଚଲଉଛ, କାଇଁ ତମର ତ ସାଉଣ୍ଡ ପଲ୍ୟୁସନ ହଉନି?
ଆରେ ତାଙ୍କୁ ଦେଖିକି ଆଉ ଦି ଚାରିଟା ବାତାରା ବି ଗାଡିରେ ସାଇଲେନ୍ସର ଲଗେଇକି ଗାଁ ଲୋକଙ୍କୁ ହଇରାଣ କରୁଛନ୍ତି। କଣ କରିବା କୁହ?
ଆଚ୍ଛା, ଏମିତି କଥା ତାହେଲେ ନାଇଁ। ମତେ ତାହେଲେ ପୋଲିସରେ ଯାଇ କହିବାକୁ ପଡ଼ିବ।
ସାର୍ ପରା ପୋଲିସ କମ୍ପ୍ଲେନ କରିଥିଲେ, ହେଲେ ସେମାନେ କଣ ସୁଧୁରୁଛନ୍ତି? ପୋଲିସ ବି ଥରେ ସେମାନଙ୍କୁ କହିଦେଇ ଛାଡି ଦଉଛି। ଭଲ ଆଉ।
ଲୋକମାନଙ୍କର କଷ୍ଟଟା ସେ ପୋଲିସ ବାଲାଙ୍କୁ କହିବାକୁ ପଡ଼ିବ। ନଟିଆ, ତୁ ଯୋଉ ସାଇଲେନ୍ସରଟା ନେଇଥିଲୁ, ଯା ସେଇଟା ଆଣ। ଆରେ କିଏ ରେ ସେ ବଦମାସ?
ତାକୁ କଣ ଜଣା ପଡୁନି ଏଇଟା ପୋଲିସ ଷ୍ଟେସନ? ହଁ, ଏଠି ଆସି ବୁଲେଟ ଦେଖେଇ ହେଉଛି। ପଣ୍ଡା ବାବୁ, ଯାଅ।
ସାର୍, ଏ ଗାଁରେ ପରା ଦି ଚାରିଟା ବୁଲେଟ ଚଢାଳି ହେଲେଣି, ଏସବୁ ସେମାନଙ୍କର କାମ ଲାଗୁଛି।
ଚାଲ ଦେଖିବା। ହଁ ନବ, ତମେ ଆମ ପାର୍ଟିର ଲୋକ ହେଇ ଆମକୁ ହଇରାଣ କରୁଛ? ହଁ, କରିବାକୁ ପଡ଼ିଲା ସାର୍, କାରଣ ଲୋକମାନଙ୍କ କଷ୍ଟ ଆପଣମାନଙ୍କ କାନରେ ପଡୁନଥିଲା। କାହିଁକି ନା ଗାଁରେ କିଛି ବଦମାସ ପିଲା ଏମିତି ହିଁ ବୁଲେଟ ଚଲାଉଛନ୍ତି ଆଉ ତା ଶବ୍ଦ ପ୍ରଦୂଷଣରେ ଲୋକମାନେ ହଇରାଣ ହେଉଛନ୍ତି। ହେଲେ ଆପଣମାନଙ୍କୁ କମ୍ପ୍ଲେନ୍ କଲେ ବି ଆପଣମାନେ କିଛି କରୁନାହାନ୍ତି। ପଣ୍ଡା ବାବୁ, ଏସବୁ ମୁଁ କ'ଣ ଶୁଣୁଛି? ମତେ ତ କାହିଁକି ଏ ବିଷୟରେ କିଛି କହିନ? ହଁ
ସାର୍, ଏସବୁ ଆଗ ସେ ଡମ୍ବୁରୁ ଆରମ୍ଭ କରିଥିଲା। ତାକୁ ଦେଖି ଏଇ ଗାଁର ଆଉ ଦୁଇ ଚାରିଟା ଲଫଙ୍ଗା ଉତ୍ପାତ କରୁଛନ୍ତି। ଆଉ ଆପଣ ତ ଜାଣିଛନ୍ତି ସେଇଟା କେମିତିଆ ଲୋକଟେ।
ଶୁଣ, ଗୋଟେ କାମ କର, ଏ ଗାଁରେ ଯେତିକି ବୁଲେଟରେ ଫରଫଡ଼ିଆ ସାଇଲେନ୍ସର ଲାଗିଛି ସବୁକୁ ଉପାଡ଼ିକି ଥାନାକୁ ଆଣ। ଯାଅ। ଆଚ୍ଛା, ଏଇଗୁଡାକ ଗାଡ଼ିରେ ଲଗେଇକି ଲୋକଙ୍କୁ ହଇରାଣ କରୁଛ ନାଇଁ? ପିଲାମାନେ ପାଠ ପଢି ପାରୁନାହାନ୍ତି, ବୁଢାବୁଢୀ ଲୋକ ହଇରାଣ ହଉଛନ୍ତି, ଗୋଟେ ପାଲା ଚଲେଇଛ ଏଠି ନାଇଁ? ପଣ୍ଡା ବାବୁ, ସିଜ୍ କର ସବୁ।
ସାର୍, ସେମାନଙ୍କର 5000 ବାଲା ସାଇଲେନ୍ସର, ମୋର 10,000 ଟଙ୍କା ପଡ଼ିଥିଲା, ମତେ ଦେଇଦିଅନ୍ତୁ ସାର୍।
ଆଚ୍ଛା, ତୁ ହଉଛୁ ମୂଳ ଅପରାଧୀ, ତୋରି ପାଇଁ ଏତେ ସବୁ ନାଟ। ଏବେ ଦେଖ ମୁଁ କଣ କରୁଛି।
ଏହେ ଏହେ, ମୋ 10,000 ଟଙ୍କିଆ ସାଇଲେନ୍ସର ଦେଇଦିଅ, ଯାଉଛି ନେଇ ଆସିବି। ହଁ ହଁ, ନେଇ ଆସିବି ମୁଁ।
ଏ ଭାଇ ଭାଇ ଭାଇ, ଇଏ କ'ଣ କରୁଛ ଡମ୍ବୁରୁ ଭାଇ? ସାଇଲେନ୍ସର ଆଣିବାକୁ ଯାଉଛ? ସିଧା ରୋଲର ତଳେ ଚାପି ହେଇକି ପୁରା ସାଇଲେନ୍ସ ହେଇଯିବ ହେଲା।
ବଢିଆ ହେଲା, ବଢିଆ ହେଲା, ଆଉ ଫୁଟଫୁଟିଆ ସାଉଣ୍ଡ କରୁଥାଅ।
ସବୁ ଏଇ ଜଟିଆ ପୁଅ ପାଇଁ ହଉଛି। ତତେ ଭଲ କି ନାମଟି ଦେବୀରେ ଜଟିଆ ପୁଅ। ମୋ ବୁଲେଟ ଆଉ କେମିତି ଚାଲିବ ରେ ମାଦିଆ?
ଇଏ ଡମ୍ବୁରୁ ଭାଇ, ଏବେ ବିନା ଶବ୍ଦ ବାଲା ସାଇଲେନ୍ସର ଲଗେଇକିରି ବୁଲ। ହଁ।